ବଲାଙ୍ଗିର ପୁଲିସକୁ ମିଳିଲା ସଫଳତା। ଦୁଇଟି ଅପରାଧିକ ମାମଲାରେ 5 ଜଣ ଅପରାଧୀଙ୍କୁ ଗିରଫ କରିଛି ବଲାଙ୍ଗୀର ପୁଲିସ। ସେମାନେ ହେଲେ ରାଜୀବ ନଗରର ଚିଙ୍କୁ ବେହେରା, ପିଣ୍ଟୁ ମାଝୀ, ତୁଳସୀନଗରର ମନୋଜ ଖଟାର, ରାଧାରାଣୀ ପଡ଼ାର ଭାଗୀରଥୀ ଠେଲା ଓ ସଦର ଥାନା ଅନ୍ତର୍ଗତ ସିକାଛେଡ଼ା ଗ୍ରାମର ବ୍ୟାସଦେବ ମଲ୍ଲିକ। ସେମାନଙ୍କଠାରୁ ତିନୋଟି ବାଇକ୍, ତିନୋଟି ମୋବାଇଲ ଫୋନ୍, ନଗଦ 17,000 ଟଙ୍କା, ଗୋଟିଏ ଏଟିଏମ୍ କାର୍ଡ ଜବତ ହୋଇଛି। କାଲି ସନ୍ଧ୍ୟାରେ ଟାଉନ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସଦର ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତବର୍ଷ ଏପ୍ରିଲ ମାସରେ ଖୁଜେନପାଲି ନିକଟରେ କିଛି ଦୁର୍ବୃତ୍ତ ଜଣେ ବ୍ୟକ୍ତିଙ୍କୁ ଅଟକାଇ ମାରଣାସ୍ତ୍ର ଦେଖାଇ ତାଙ୍କୁ ଧମକ ଚମକ ଦେବା ସହିତ ତାଙ୍କର ମୋବାଇଲ ଓ ନଗଦ 3500 ଟଙ୍କା ଲୁଟି ନେଇଥିଲେ। ବ୍ୟକ୍ତି ଜଣକ ଏ ସମ୍ପର୍କରେ ସଦର ଥାନାରେ ଅଭିଯୋଗ କରିଥିଲେ। ସେହିଭଳି ଗତ 9 ତାରିଖ ଦିନ ଜଣେ ରେଳ କର୍ମଚାରୀଙ୍କୁ ଧମକ ଚମକ ଦେଇ 80,000 ଟଙ୍କା ନେଇଯାଇଥିଲେ। ତଦନ୍ତ ସମୟରେ ଏହି ଦୁଇ ଅପରାଧ ପଛରେ ଚିଙ୍କୁ ବେହେରା, ପିଣ୍ଟୁ ମାଝୀ ଓ ମନୋଜ ଖଟାର ରହିଥିବା ପୁଲିସ ଜାଣିବାକୁ ପାଇଥିଲା। ତେବେ ଗତକାଲି ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେହିଭଳି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ବାଇକ୍ ଚୋରି କରୁଥିବା ଦୁଇ ଜଣ ଚୋରଙ୍କୁ ଗିରଫ କରିଛି ଟାଉନ ପୁଲିସ। ଭାଗୀରଥୀ ଠେଲା ଓ ବ୍ୟାସଦେବ ମଲ୍ଲିକ ମୋଟରସାଇକେଲ ଚୋରି କରୁଥିବା ସମୟରେ ସେଠାକାର ସୁରକ୍ଷାକର୍ମୀ ଓ ପୁଲିସ କର୍ମଚାରୀମାନେ ଧରିଥିଲେ। 5 ଜଣ ଅପରାଧୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଗତ 25/4/2024 ତାରିଖରେ ଆମର ଟାଉନ ଥାନାରେ ଗୋଟେ 335/2024 ଗୋଟେ କେସ୍ ହେଇଥିଲା। ତା ପୂର୍ବଦିନ ସନ୍ଧ୍ୟା 10ଟା ପାଖାପାଖି ଆମ ଦେବକାନୀର ଲକ୍ଷ୍ମୀ ନାରାୟଣ ପୋଢ଼, ସିଏ ଟାଉନରୁ ଯେତେବେଳେ ଯାଉଥିଲେ ତାଙ୍କ ଘରକୁ, ଖୁଜେନପାଲି ଛକ ପାସ୍ କରି ଗଲାବେଳକୁ ସେଠି ତିନି ଜଣ ଆକ୍ୟୁଜ୍ ତାଙ୍କୁ ଡିଟେନ୍ କରିଥିଲେ ରାସ୍ତାରେ। ତାଙ୍କର ଯେଉଁ ଗୋଟେ ସିଡି ଡନ୍ ମୋଟର ସାଇକେଲ ଥିଲା, ତାଙ୍କ ପାଖରୁ ଗୋଟେ ମୋବାଇଲ ଫୋନ୍ ଆଉ କ୍ୟାସ୍ ଅଫ୍ ରୁପିଜ୍ 3500 ଟଙ୍କା ତାଠୁ ଜବରଦସ୍ତି ପିଟାମରା କରିକିରି ଛିନତାଇ କରି ନେଇଯାଇଥିଲେ। ଏ ସଂକ୍ରାନ୍ତରେ ଆମର ଟାଉନ ଥାନାରେ ଗୋଟେ କେସ୍ ହେଇଥିଲା। ସବସିକ୍ୱେଣ୍ଟଲି ସେମାନେ ମଧ୍ୟ ଆଉ ପାଞ୍ଚଟା କେସ୍ରେ ଇନଭଲ୍ଭ ହେଲେ। ତାପରେ ଯେତେବେଳେ ପୁଲିସ ତାଙ୍କୁ ଚେସ୍ କଲା, ସେମାନେ ଏଇ ଏରିଆରୁ ଆବସ୍କଣ୍ଡ କରି ଯାଇଥିଲେ, ତାମିଲନାଡ଼ୁ ପଳାଇ ଯାଇଥିଲେ। କିନ୍ତୁ ଗତ 3 ଦିନ ତଳେ ସେମାନେ ଆମର ଜିଆର୍ପି ଯେଉଁ ଖୁଜେନପାଲିର ରେଲୱେ ଟ୍ରାକ୍ ଉପରୁ ଜଣେ ଗ୍ୟାଙ୍ଗମ୍ୟାନକୁ ଅଟକେଇକିରି ତାଙ୍କ ପାଖରୁ ଜବରଦସ୍ତି ତାଙ୍କୁ ଫୋର୍ସ କରିକିରି ତାଙ୍କ ମୋବାଇଲରୁ ତାଙ୍କର ଫୋନ୍ପେରେ 80,000 ଟଙ୍କା ତାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ନେଇଥିଲେ। ଏ ସଂକ୍ରାନ୍ତରେ ମଧ୍ୟ ସେଠି ଗୋଟେ ଆମର ବଲାଙ୍ଗୀର ଜିଆର୍ପିଏସ୍ରେ ଗୋଟେ କେସ୍ ହେଇଥିଲା। ସେମାନେ ମଧ୍ୟ ଏ କେସ୍ଟାକୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛନ୍ତି। ଯେହେତୁ ଆମ କେସ୍ରେ ପୁରୁଣା ଏମାନେ ଇନଭଲ୍ଭ ଥିଲେ, ତାପରେ ଯେତେବେଳେ ଆମେ ସୁରାଗ ପାଇଲୁ, ଆମର ଗୋଟେ ଟାଉନ୍ ଥାନାର ଗୋଟେ ଟିମ୍ଟେ, ଆଇଆଇସି ଅବନୀ ସାହୁ ଆଉ ତାଙ୍କର ଅନିତା ପାଟନିଆ, ଦେହୁରୀ ବାବୁ ଆଉ ଏମିତି ସମସ୍ତେ ମିଶିକିରି ଗୋଟେ ଟିମ୍ କରିକିରି ତାଙ୍କୁ ଚେସ୍ କରାହେଇଥିଲା। ତାଙ୍କୁ ଯାଇକିରି ଆମର ଟିମ୍ ସଇଁତଳା ପାଖାପାଖି ତାଙ୍କୁ ଆପ୍ରିହେଣ୍ଡ କରିଥିଲେ ଏବଂ ତାଙ୍କ ପାଖରୁ ପ୍ରାୟ କ୍ୟାସ୍ ଅଫ୍ ରୁପିଜ୍ 17,300 ଆଉ ହିରୋ ହୋଣ୍ଡା ଯେଉଁ ଗାଡ଼ିଟା ସେତେବେଳେ ରବରି କରି ନେଇଯାଇଥିଲେ, ସେ ଗାଡ଼ି ମିଳିଛି। ପ୍ଲସ୍ ତାଙ୍କ ପାଖରୁ ଦୁଇଟା କଟରା ମିଳିଛି, ମୋବାଇଲ ଫୋନ୍ ତିନିଟା, ଗୋଟେ ଏଟିଏମ୍ କାର୍ଡ଼ ଯେଉଁଟାକି ସେ ଇନଭଲ୍ଭ ହେଇଥିଲା ଏ କେସ୍ରେ, ଏସବୁ ମିଳିଛି। ପ୍ଲସ୍ ସେମାନେ ଯେଉଁ କ୍ୟାସ୍ ନେଇଥିଲେ, ଏଇ ଯେଉଁ ରେଲୱେରେ ଯେଉଁ କେସ୍ ହେଇଛି, ଯେଉଁ ଗ୍ୟାଙ୍ଗମ୍ୟାନଙ୍କର ରବରି କରିଥିଲେ, ତାଙ୍କ ସେ କ୍ୟାସ୍ରୁ ସେମାନେ ପ୍ରାୟ ତାଙ୍କ ପାଖରୁ 35,000 ଟଙ୍କା ସେଟା ତାଙ୍କ ଆକାଉଣ୍ଟରେ ଆଭେଲେବୁଲ୍ ଥିଲା, ସେଟାକୁ ମଧ୍ୟ ଫ୍ରିଜ୍ କରାଯାଇଛି ଏବଂ ତାଙ୍କୁ ଆରେଷ୍ଟ କରାଯାଇଛି ଏ କେସ୍ରେ। ବର୍ତ୍ତମାନ ସେମାନେ ଟାଉନ୍ ଥାନାରେ ଆଉ ଅଦର ପାଞ୍ଚଟା କେସ୍ରେ ଇନଭଲ୍ଭ ଅଛନ୍ତି। ତାଙ୍କୁ ସେ କେସ୍ ମଧ୍ୟ ତାଙ୍କୁ ରିମାଣ୍ଡ ଦିଆଯିବ। ସେମାନେ ଆରେଷ୍ଟ ହେଇଛନ୍ତି ଏବଂ କୋର୍ଟକୁ ଫରୱାର୍ଡ଼ ହେବ। ଆଚ୍ଛା, ଏଥିରେ ଆମର ମନୋଜ ଖଟାର, ୟାଙ୍କର ଘର ହେଉଛି ତୁଳସୀନଗର। ଚିଙ୍କୁ ବେହେରା, ତାଙ୍କର ଘର ହେଉଛି ରାଜୀବ ନଗର। ପିଣ୍ଟୁ ମାଝୀ, ତାଙ୍କର ଘର ହେଉଛି ରାଜୀବ ନଗର। ଏ ତିନି ଜଣ ଯାକ ଏଥିରେ ଇନଭଲ୍ଭ, ଏଇ ତିନିଟା ବର୍ତ୍ତମାନ ଗ୍ୟାଙ୍ଗମ୍ୟାନ୍ କେସ୍ରେ ଇନଭଲ୍ଭ ଅଛନ୍ତି। ପୁରୁଣା ମଧ୍ୟ ପାଞ୍ଚଟା କେସ୍ରେ ସେମାନେ ଇନଭଲ୍ଭ ଥିଲେ। ଯେତେବେଳେ ପୁଲିସ ଚେସ୍ କରିଥିଲା, ସେ ଫେରାର ମାରିଥିଲେ। ତାପରେ ଆସିଲା ପରେ ମଧ୍ୟ ସେମାନେ କ୍ରାଇମ୍ରେ ଇନଭଲ୍ଭ ହେଲେ। ବର୍ତ୍ତମାନ ପୁଲିସ ତାଙ୍କୁ ଆରେଷ୍ଟ କରିଛି, ତାଙ୍କୁ କୋର୍ଟକୁ ଫରୱାର୍ଡ଼। ମାନେ ଆକ୍ଚୁଆଲି ଯୋଜନା, ସେମାନେ ଆଇସୋଲେଟେଡ଼ ଜାଗା ଦେଖିକିରି, ଯେଉଁଠିକି କେହି ମାନେ ଲୋକଙ୍କର ଯାତାୟାତ କମ୍ ଅଛି, ସେପଟେ ଦେଖିକିରି ତାଙ୍କର ଏଇ ଯେଉଁ କଟରା ଆପଣ ଦେଖୁଛନ୍ତି, ସେ କଟରା ଆଉ ଧମକେଇକିରି ଲୋକମାନଙ୍କଠୁ ସ୍ନାଚିଂ କରିକିରି ନେଉଥିଲେ। ପ୍ଲସ୍ ସେମାନେ ମେନଲି ତାଙ୍କ ଘରେ କେବେ ହେଲେ ରୁହନ୍ତିନି, ଜଙ୍ଗଲ ଏରିଆରେ ଯାଇକିରି ହାଇଡ୍ ଆଉଟ୍ସ କରନ୍ତି ଆଉ ଦିନରେ ସୁଯୋଗ ଦେଖିକିରି ସେମାନେ ଲୋକଙ୍କଠୁ ଲୁଟପାଟ କରନ୍ତି। ଗତକାଲି ଦିନ 1ଟା ପାଖାପାଖି ଆମର ହସ୍ପିଟାଲ, ଭୀମଭୋଇ ହସ୍ପିଟାଲରେ ଦୁଇ ଜଣ ପିଲା ଯେଉଁମାନେ ଅଛନ୍ତି କି ଆମର ସିକାଛିଡ଼ା ଆଣ୍ଡ ରାଧାରାଣୀ ପଡ଼ାର ଭାଗୀରଥୀ ଠେଲା ଆଉ ବ୍ୟାସଦେବ ମଲ୍ଲିକ, ସେମାନେ ହସ୍ପିଟାଲ କ୍ୟାମ୍ପସରେ ଗୋଟେ ମୋଟର ସାଇକେଲ ଚୋରି କରି ନେଇଯାଉଥିବା ସମୟରେ ଆମର ଯେଉଁ ପୁଲିସ ଏଠି ଡେପ୍ଲଏଡ଼ ଅଛନ୍ତି, ପ୍ଲସ୍ ଯେଉଁ ସିକ୍ୟୁରିଟି ଗାର୍ଡ଼ ଆମର ହସ୍ପିଟାଲ ତରଫରୁ ଅଛନ୍ତି, ସେମାନେ ଦୁଇ ଜଣ ମିଶିକିରି ତାକୁ ଧରିଥିଲେ। ସେ ଯେଉଁ ଚୋରି କରିକି ନେଉଥିବା ମୋଟର ସାଇକେଲଟା ମଧ୍ୟ ତାଙ୍କଠାରୁ ରିକଭରି କରାହେଇଛି। ସେ ଦୁଇ ଜଣ ଯାକ ଏଇ କେସ୍ରେ ଆରେଷ୍ଟ ଅଛନ୍ତି। ବର୍ତ୍ତମାନ ସେ ହସ୍ପିଟାଲ କ୍ୟାମ୍ପସରୁ ପୂର୍ବରୁ ମଧ୍ୟ ଚୋରି ହେଉଥିଲା। ତ ବର୍ତ୍ତମାନ ଆମେ ତାଙ୍କର ସିଏ ଭେରିଫାଏ କରୁଛୁ, ତାଙ୍କର ଇନଭଲଭମେଣ୍ଟ କେଉଁ ଅଦର କେସ୍ରେ ଅଛି ମଧ୍ୟ ଇନଭଲଭମେଣ୍ଟ ଅଛି, ଭେରିଫିକେସନ୍ ଚାଲିଛି। ତାଙ୍କୁ ଏଇ କେସ୍ରେ ଆମର ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି 38/2025। ସେ କେସ୍ରେ ତାଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।